ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲା କଟକ ଖାନନଗର ପେଟ୍ରୋଲ ପମ୍ପ। ଆଜି ଜଣେ ବ୍ୟକ୍ତି ନିଜ ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରି ଗାଡ଼ି ଷ୍ଟାର୍ଟ ମାରିବା ମାତ୍ରେ ଗାଡ଼ିଟି ଜଳି ଉଠିଥିଲା। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇପାରିଥିଲା। ପେଟ୍ରୋଲ ପମ୍ପ କର୍ମଚାରୀମାନେ ତୁରନ୍ତ ଗାଡ଼ିଟିକୁ ଦୂରକୁ ଟାଣି ନେଇଥିଲେ। ପମ୍ପରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସମସ୍ତେ। ପରେ ଘଟଣାସ୍ଥଳରେ ବିଡ଼ାନାସୀ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି।
ତେଲ ପକେଇଲି, ପକେଇ କିକ୍ଟା ମାରିଲି, ନିଆଁ ଲାଗିଗଲା ଗାଡ଼ିରେ। ହଁ, ଅଛି, ଗାଡ଼ିରେ ଥିଲା, ସବୁ ପୋଡ଼ି ଯାଇଥିବ। ହଠାତ୍ ନିଆଁ ଲାଗିଲା।
ପେଟ୍ରୋଲ ଟାଙ୍କି ପାଖରେ ଆମେ ଖବର ପାଇଲୁ ଯେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ବାଇକ୍ଟେ ଜଳି ଯାଉଛି। ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ବାଇକ୍ଟି ଜଳୁଥିଲା, ଆମେ ତାକୁ ନିଆଁ ଲିଭେଇଛୁ। ପେଟ୍ରୋଲ ଟାଙ୍କି ଆଗରେ ହେଲା ଏବଂ ତାକୁ ଘୋଷାଡ଼ି ଘୋଷାଡ଼ିକି ଆଗକୁ ନେଇଯାଇଛନ୍ତି। ତେଣୁ ବହୁମୂଲ୍ୟ ସମ୍ପତ୍ତି ମଧ୍ୟ ଏଠି ରକ୍ଷା ହେଇଯାଇପାରିଛି।
ସେ ବାବୁ ତେଲ ପକାଉଥିଲେ। ତେଲ ପକାଉଥିବା ସମୟରେ କିଛି ନିଆଁ ଲାଗିନଥିଲା, କିନ୍ତୁ ସେ ଗାଡ଼ିଟାକୁ କିଛି ବାଟ ନେଇକି ସେ ଷ୍ଟାର୍ଟ ମାରୁଥିଲେ ଯିବା ପାଇଁକି 20 ଫୁଟ ଦୂରରେ। ଯେହେତୁ ନିଆଁ ଲାଗିଲା ସେ ଜାଣିପାରିଲେନି। ଆମ ପିଲାମାନେ ଦେଖିଲେ ନିଆଁ ଲାଗିଛି, ସେ ଗାଡ଼ିଟାକୁ ଟାଣି ଟାଣିକି ନେଇଗଲେ ଆମ ପମ୍ପ ସାମ୍ନାକୁ।